କଟକ ଜିଲ୍ଲା ନିଆଳି ଓ କଣ୍ଟାପଡ଼ା ବ୍ଲକ କଳିଙ୍ଗ ଅବସର ଯବାନ ସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ। ଏହି ଅବସରରେ ଉଭୟ ବ୍ଲକର ସମସ୍ତ ଅବସର ଯବାନମାନେ ଏକତ୍ରିତ ହୋଇ ନିଜ ନିଜର ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ସମସ୍ୟା ଶୁଣୁନଥିବା, ଅବସର ପରେ ସିକ୍ୟୁରିଟି ଭାବେ ନିଯୁକ୍ତି ହେଉଥିବା ଯବାନମାନଙ୍କୁ ସମ୍ପୃକ୍ତ ସିକ୍ୟୁରିଟି ସଂସ୍ଥା ହଇରାଣ ହରକତ କରିବା, ସରକାରଙ୍କ ପକ୍ଷରୁ କୋଟା ପ୍ରଶାସନିକ କ୍ଷେତ୍ରରେ ଅଧିକ ରଖିବା ଆଦି ବିଷୟରେ ଆଲୋଚନା କରାଯିବା ସହ ଶହୀଦ ଯବାନଙ୍କ ପତ୍ନୀଙ୍କୁ ଫ୍ୟାମିଲି ପେନ୍ସନ୍ ସହଜରେ ଯୋଗାଇବା, ଯବାନଙ୍କ ସ୍ୱାସ୍ଥ୍ୟ ସେବା ଓ କ୍ୟାଣ୍ଟିନ୍ ସେବା ପ୍ରତି ପ୍ରତି ଜିଲ୍ଲାରେ ଯୋଗାଇ ଦେବା ନେଇ ଆଗାମୀ ଦିନରେ ସଂଘ ପ୍ରତିବାଦ କରିବ ଓ ଦାବିପତ୍ର ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ସେହିପରି ସଂଘବଦ୍ଧ ହୋଇ ରହିବା ସହ ସଦସ୍ୟଙ୍କ ସୁଖ ଦୁଃଖରେ ସମସ୍ତେ ସହଭାଗୀ ହେବେ ବୋଲି ଆଲୋଚନାରେ ସ୍ଥିର କରିଥିଲେ।
ମୋ ନାଁ ଭେଟେରାନ୍ ଶ୍ରଦ୍ଧାନନ୍ଦ ଦାସ। ମୁଁ କଳିଙ୍ଗ ଏକ୍ସ ଆସୋସିଏସନ୍ କଣ୍ଟାପଡ଼ା ନିଆଳିର ମୁଁ ସଭାପତି। ଆଜି ଆମ ସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ, ଏକ ତାରିଖ ବନ୍ଧୁ ମିଳନ ବା ମହାପର୍ବ ବୋଲି ଆପଣ ୟାକୁ କହିପାରନ୍ତି। ଏହି ମହାମିଳନୀରେ ଆମେ ଆର୍ମି, ନେଭି, ଏୟାରଫୋର୍ସର ଯେତେ ବି ଅବସରପ୍ରାପ୍ତ ସୈନିକମାନେ ଅଛୁ, ସମସ୍ତେ ଆଜି ଏକତ୍ରିତ ହେଇଥିଲୁ। ଏବଂ ଗତ ବର୍ଷ ଯେଉଁ ଆମେ ଆଚିଭମେଣ୍ଟ କରିଥିଲୁ, ପରାକ୍ରମ ଦିବସରେ ଆମେ ର୍ୟାଲି କରିଥିଲୁ, ଯେତେବେଳେ ଓପି ସିନ୍ଦୁର ଚାଲିଥିଲା। ତାପରେ ଆହୁରି ବିଭିନ୍ନ ପ୍ଲାଣ୍ଟେସନ୍ ବଗେରା ଆମେ କରୁଛୁ। ଆଉ ସବୁଠାରୁ ବିଶେଷ କଥା ହେଲା, ପ୍ରଥମରେ ଏକ୍ସ ସର୍ଭିସମ୍ୟାନ୍ ଯେତେ ଅଛନ୍ତି, ତାଙ୍କ ପରିବାର ବର୍ଗର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସେମାନଙ୍କର ପିଲାମାନଙ୍କ ପାଇଁ ଯେଉଁ ସରକାରଙ୍କ ଦ୍ୱାରା ସଂରକ୍ଷିତ ଅଛି ସରକାରୀ ଯୋଜନା, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର, ତାକୁ ବେଶୀ ଆମେ ଶିକ୍ଷା କ୍ଷେତ୍ର ଉପରେ ଆମେ ପ୍ରବର୍ତ୍ତିତ କରୁଛୁ। ଯେଉଁଠି ବା ତାଙ୍କୁ କୌଣସି ଅଡ଼ଚଣ ହେଉଛି, ଆମ ସଂଘ ସେମାନଙ୍କ ପଛରେ ତାଙ୍କୁ ସାହାଯ୍ୟ କରି ଆଉ ସେମାନଙ୍କୁ ଆଡ଼ମିସନ୍ କରିପାରୁଛି। ଦ୍ୱିତୀୟତଃ, ଆମେ ଗୋଟେ ମଟୋ ରହିଛି, ଆମ ଯୁବାପିଢ଼ି ଯିଏକି ଆମ ଓଡ଼ିଶା ରାଜ୍ୟରୁ ବହୁତ କମ୍ ଦେଖାଯାଉଛି। ବିଗତ ଦିନମାନଙ୍କରୁ ଟିକେ ଉନ୍ନତି ହେଇଛି, କିନ୍ତୁ ଆହୁରି ଆମକୁ ଉନ୍ନତି କରିବାକୁ ପଡ଼ିବ। ଯେହେତୁ ଉତ୍କଳ ଗୋଟେ ବୀର ପ୍ରସବିନୀ, ଯେଉଁଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ ଭଳି ଆମର ମହାଯୋଦ୍ଧାମାନେ, ସେନାନାୟକମାନେ ଯେଉଁ ଜନ୍ମ ନେଇଥିଲେ, ଇଏ ଓଡ଼ିଶା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1812ରେ ଆମର ପାଇକ ବିଦ୍ରୋହ ଯେଉଁ ହେଇଥିଲା, ଇଏ ହେଉଛି ସେଇ ମାଟିର ମାଟି। ତେଣୁ ଆମେ ଯେହେତୁ ସେନା ବାହିନୀରେ ଆମର ସଂଖ୍ୟାକୁ ଅଧିକରୁ ଅଧିକ ଦୃଢ଼ କରିବା ପାଇଁକି ବା ଷ୍ଟ୍ରେନ୍ଥ ବହୁତ କରିବା ପାଇଁକି ଆମେ ଗୋଟେ ପଦକ୍ଷେପ ନେଇଛୁ। ଗତ ବର୍ଷ ବି କିଛି ଜାଗା କରିଥିଲୁ ଯେ ଆମେ ପ୍ରତି ଗାଁ ପଞ୍ଚାୟତ ହେଉ, ବିଶେଷ କରି ବେଶୀ ସ୍କୁଲ ଆଉ +2ରେ ଆଡ଼ମିସନ୍ ଯେଉଁମାନେ ନେଇଛନ୍ତି, ସବୁ କଲେଜର ପରମିସନ୍ ନେଇ ତାଙ୍କୁ ଆମେ ଅଗ୍ନିବୀର, NDA, CBS ୟା ଭିତରେ ଆମେ ତାଙ୍କୁ ଜଣେ ସୈନିକ ହେବାକୁ ହେଲେ କ'ଣ କ'ଣ ଆବଶ୍ୟକତା ରହିଛି, କେଉଁ କେଉଁ ପିଢ଼ି ଦେଇଗଲେ ଆମେ ଏଣ୍ଟ୍ରାନ୍ସ କରିବା। ସବୁଠାରୁ ବେସିକ୍ ହେଉଛି ଆଗ ଫିଜିକାଲ୍ ଫିଟନେସ୍। ଯେତେ ବି ଏକ୍ସ ମାନେ ଅଛନ୍ତି ଏ ଦୁନିଆରେ, ସମସ୍ତେ ଫିଜିକାଲ୍ ଫିଟନେସ୍ ବିଷୟରେ ସମସ୍ତେ ଅବଗତ ଅଛନ୍ତି। ତାପରେ ସେଠି କ'ଣ କ'ଣ କୋଶ୍ଚିନ୍ ପଡ଼ିବ, କେଉଁ କ୍ଷେତ୍ର ଉପରେ ପଡ଼ିବ, ସେ ବିଷୟରେ ବି ଆମେ ସାମ୍ପୁଲ୍ ତାଙ୍କୁ ଯୋଗାଇ ଦେଇ ଆମେ ତାଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁକି ଆମେ ରେଡ଼ି କରିଦେବୁ ବା ଫିଟ୍ କରିଦେବୁ। ତାପରେ ଯାହାକି ସେ ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ସହଜରେ ସେ ଅଗ୍ନିବୀର କିମ୍ବା NDA join କରିପାରିବ।
ମୋ ନାଁ ଭେଟରାନ୍ ନରେଶ ଚନ୍ଦ୍ର ପଣ୍ଡା। ଆଜି ଥିଲା ଆମର ଆକ୍ଚୁଆଲି କଳିଙ୍ଗ ଆସୋସିଏସନର ଆନୁଆଲ୍ ମିଟିଂ, ଯାହାକି ଆମର 2025ରେ ଆମେ ଯାହା ଯାହା କରିଥିଲୁ, ତାକୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ 2026ର ଆମେ ଆନୁଆଲ୍ ପ୍ଲାନିଂ, ଆମର ଯେଉଁ ଆନୁଆଲ୍ ପ୍ଲାନିଂର ଆମର ଯେଉଁ ମିଟିଂ ହେରିକା ହେବ, ପ୍ଲସ୍ ଯେଉଁ ଅଛି ଆମର social related work and other work ଯେଉଁ ଅଛି, ଆମେ ସବୁ ଆସି ଲିଷ୍ଟ ବାହାର କରିଦେଇଛୁ। ତ ସେଇ ସକାଶେ ଆମେ ସମସ୍ତ ଭେଟରାନ୍ସ ମାନଙ୍କୁ ଏକାଠି କରିକି ସେମାନଙ୍କ ଅବଗତି ନିମନ୍ତେ ଆମେ ମିଟିଂ କରିଛୁ। ପ୍ଲସ୍ ସେକେଣ୍ଡ ଥିଙ୍ଗ ରହିଲା, ଆମର ଭେଟରାନ୍ ମାନେ ଯେଉଁମାନେ ଶହୀଦ ହେଇଯାଉଛନ୍ତି, ତ ସେମାନଙ୍କର ୱେଲଫେୟାର ବିଷୟରେ ଆମେ ଡିସ୍କସନ୍ କଲୁ। ତାପରେ ନ୍ୟାଚୁରାଲ କାଲାମିଟିଜ୍ ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା ଆମ ପଞ୍ଚାୟତ ତରଫରୁ, ତେଣୁ କରିକି ଆମେ ସେ ବିଷୟରେ ଅବଗତ କରେଇଲୁ ଆମ ଭେଟରାନ୍ ଭାଇମାନଙ୍କୁ, ଯାହାକି ଏମର୍ଜେନ୍ସି ବେଳେ ଆମେ ପଞ୍ଚାୟତ ମାନଙ୍କରେ କିମ୍ବା ଯେଉଁଠି ଆମକୁ ଦରକାର ପଡ଼ିବ, ଆମେ ସେଠି 100% ସପୋର୍ଟ ଦେଇପାରିବା। ଆଉ ପିଲାମାନଙ୍କ ପାଇଁ ଆମେ ଆକ୍ଚୁଆଲି ପ୍ଲାନିଂ କରିଛୁ କି ଯେଉଁ ଅଗ୍ନିବୀର, ଯେଉଁ ନ୍ୟୁ ଜେନେରେସନ୍ ଅଛନ୍ତି, ଆମେ ସ୍କୁଲ କଲେଜ ମାନଙ୍କରେ ଯାଇକି ଆମେ ତାଙ୍କୁ ୱେଲ୍ ଏଜୁକେଟେଡ଼ କରେଇବୁ କି ଭାଇ ଯାଇ ଏବେ ଯେଉଁ ଡିଫେନ୍ସରେ ଆମର ଯେଉଁ ନ୍ୟୁ ଟେକ୍ନୋଲୋଜି ସବୁ ଆସିଲାଣି, ତ ଏ ବିଷୟରେ ଆମେ ତାଙ୍କୁ ଆସି ନଲେଜ ଗେନ୍ କରେଇବୁ। ପ୍ଲସ୍ ତାଙ୍କୁ ରିକ୍ରୁଟମେଣ୍ଟ ପାଇଁ ଆମେ ତାଙ୍କୁ ଆସି ଉତ୍ସାହ କରିବୁ କି ଭାଇ, ତୁମେ ଆସି ଅଗ୍ନିବୀରରେ ଆସି ଡିଫେନ୍ସ ପାଇଁ ତୁମେ କିଛି ସାକ୍ରିଫାଇସ୍ କର ଦେଶ ପାଇଁ। ଆଉ ସେକେଣ୍ଡ ଥିଙ୍ଗ ରହିଲା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ରେସ୍ପନ୍ସିବିଲିଟି ରହିବା ଦରକାର ଫର୍ the veteran people. ତ such type of facilities are not provided by the state government. In other way, ଆମର ହରିୟାଣା ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ସେମାନଙ୍କର ଏକ୍ସ ମାନଙ୍କ ପାଇଁ ଆସି ସେମାନଙ୍କର ବହୁତ ସାରା ଫ୍ୟାସିଲିଟି ଅଛି। I will request to Chief Minister କି please take initiate for the veterans, those who are staying in Odisha state.
Prahlad Pattayat. କାର୍ଯ୍ୟକ୍ରମ ବିଷୟରେ ଆମେ ଜାଣିବା ଯେ ଆମେ ଆଜି କଳିଙ୍ଗ ଏକ୍ସ ସର୍ଭିସମ୍ୟାନର ଯେଉଁ ମିଟିଂରେ ସବୁ କିଛି ଆୟୋଜନ କରାଯାଇଛି ଆଉ ସମସ୍ତଙ୍କ ଉପକାର ପାଇଁ କରାଯାଇଛି। ତେଣୁ ଏ କଳିଙ୍ଗ ଏକ୍ସ ସର୍ଭିସମ୍ୟାନକୁ ମଜବୁତ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରାଯାଉଛୁ। ଯେଉଁମାନେ ସବୁ ତାଙ୍କ ପାଖରେ ଲୋକ ଅଛନ୍ତି, ସେମାନଙ୍କୁ ସେମାନେ କୁହନ୍ତୁ। ତା ବାଦେ ଏଠି କ'ଣ ହେଉଛି କି ନା, ଏଠି ଯେଉଁ ଅଫିସ୍ ସବୁ ଅଛି, ତହସିଲ, ବ୍ଲକ, ଯେଉଁ ଏନି ଅଫିସ୍ ଅଛି, ସେଇ ଏନି ଅଫିସରେ ଏକ୍ସ ସର୍ଭିସମ୍ୟାନ୍ କ'ଣ ସେମାନେ ଜାଣନ୍ତିନି। ତେଣୁ ଯେହେତୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ବହୁତ ଫାସିଲିଟି ଅଛି, ସବୁ ଅଫିସରେ 10% ରିଜର୍ଭେସନ୍ ଅଛି। କାରଣ ଏକ୍ସ ସର୍ଭିସମ୍ୟାନ୍ ଏଇ ଓଲଟପୁର ଗୋଟେ ଅଫିସ୍ ଅଛି, ସେଠି ଏବେ ବହୁତ ଅନ୍ୟାୟ କରାଯାଉଛି। ଯେହେତୁ ଆମେ ଯେଉଁ କଣ୍ଟ୍ରାକ୍ଟର ସବୁ ନେଉଛନ୍ତି, କଣ୍ଟ୍ରାକ୍ଟରରେ କାମ କରିବାକୁ ସିକ୍ୟୁରିଟି ଗାର୍ଡ଼ ନିଆଯାଇଛି, ସେଥିରେ ଏକ୍ସ ସର୍ଭିସମ୍ୟାନ୍ ଦିଆଯାଇଛି। ଏକ୍ସ ସର୍ଭିସମ୍ୟାନଙ୍କ ବୟସ ହେଉଛି 65 ଇୟର୍ସ। ତେଣୁ ସେମାନଙ୍କୁ 60 ବର୍ଷ ବାହାର କରାଯାଉଛି, 10% ରିଜର୍ଭ ରଖାଯାଉନି। ଏସବୁ ପ୍ରକାର ଅନ୍ୟାୟ କରାଯାଉଛି। ତେଣୁ ସବୁ ଅଫିସରେ ଏକ୍ସ କି ଜାଣନ୍ତିନି, ତହସିଲ, ବ୍ଲକ କେହି ଜାଣନ୍ତିନି। ଏକ୍ସ who is ex ସେମାନେ ଜାଣନ୍ତିନି।